ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ କେନ୍ଦ୍ରାପଡ଼ାରେ ଏକା ସାଙ୍ଗରେ ଚିହ୍ନଟ ହେଲେ 13 ଜଣ କୋରୋନା ଆକ୍ରାନ୍ତ, ଯାହା ସୂଚନା ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ।
13 ଜଣ ଚିହ୍ନିତ ହେଇଛନ୍ତି। ସେମାନେ ସମସ୍ତେ ସୁରତ ରିଟର୍ନ କରିଥିଲେ और ସମସ୍ତେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ और ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ। ଆମେ ସେମାନଙ୍କୁ ବର୍ତ୍ତମାନ ସିଫ୍ଟିଂ କରାଉଛୁ କୋଭିଡ଼ ହସ୍ପିଟାଲକୁ और ବାକି ଯେଉଁମାନେ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ, ତାଙ୍କର ସାମ୍ପଲ୍ କଲେକ୍ସନ୍ ହେବ। और ମାନେ ପବ୍ଲିକକୁ ପ୍ୟାନିକ୍ର କୌଣସି ଦରକାର ନାହିଁ, ଯେହେତୁ ସେମାନେ କମ୍ପ୍ଲିଟଲି ଗାଁରୁ ଆଇସୋଲେସନରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ବର୍ତ୍ତମାନ ଆମର ସେମାନେ ମହାକାଳପଡ଼ା, କେନ୍ଦ୍ରାପଡ଼ା और ରାଜକନିକାର ଗୋଟେ ଗୋଟେ ସେଣ୍ଟରରେ ରହୁଥିଲେ। 9th of May କୁ ଆସିଥିଲେ, ତାପରେ ଏଠି ରହୁଥିଲେ।
ତ ମୋଟ କେନ୍ଦ୍ରାପଡ଼ାରେ ଏବେ କୋରୋନା ସଂଖ୍ୟା ପହଞ୍ଚିଲା 20ରେ। ତ ବର୍ତ୍ତମାନ ଯେଉଁ 13 ଜଣ ଆକ୍ରାନ୍ତ ହୋଇଛନ୍ତି, ସେମାନେ କେନ୍ଦ୍ରାପଡ଼ା, ମହାକାଳପଡ଼ା ଏବଂ ରାଜକନିକାର ବ୍ୟକ୍ତି ହୋଇଛନ୍ତି। ସେମାନଙ୍କୁ ରାଜକନିକା, ମହାକାଳପଡ଼ା, କେନ୍ଦ୍ରାପଡ଼ା, ଏଇ ଯେଉଁ 13 ଜଣ ଆକ୍ରାନ୍ତ ହୋଇଛନ୍ତି, ସେମାନେ ସମସ୍ତେ ସୁରତରୁ ଫେରନ୍ତା ହୋଇଥିବା ସୂଚନା ମିଳିଛି। ଯେ ସୁରତରୁ ଫେରିଥିବା ଯେଉଁ ବ୍ୟକ୍ତିମାନେ, ସେମାନଙ୍କ ମଧ୍ୟରୁ ଏବେ 13 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ, ଯାହାକି ସବୁଠୁ ବର୍ତ୍ତମାନର ବଡ଼ ଖବର ଯେ ଏକା ସଙ୍ଗରେ 13 ଜଣ ହୋଇଛନ୍ତି କରୋନା ଆକ୍ରାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି 13 ଜଣଙ୍କୁ ନେଇ ପୂର୍ବରୁ ଥିଲେ 7 ଜଣ, ମୋଟ 20 ଜଣ ହେଲେ ଆକ୍ରାନ୍ତ, ଯାହା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ।